ନିର୍ବାଚନ ପାଖେଇ ଆସୁଥିବାରୁ ନେତାମାନେ ଟିକେଟ୍ ପାଇଲା ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀ ନିଜ ଚିହ୍ନ ଦେଖାଇବାରେ ବ୍ୟସ୍ତ ହେଲେଣି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଜାତୀୟ କଂଗ୍ରେସ ଦଳ ଆଜି ନିଜ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛି। ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀଙ୍କ ଅଧ୍ୟକ୍ଷତାରେ ଶହ ଶହ କଂଗ୍ରେସ କର୍ମୀ ମନ୍ଦିରରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାର କରି ଉମରକୋଟ ସହର ପରିକ୍ରମା କରିବା ସହ ୱାର୍ଡ ନମ୍ବର 11 ତଥା ଭାଲୁଗୁଡ଼ାଠାରେ ଏକ କର୍ମୀ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ କିଭଳି ଭୋଟର୍ସମାନଙ୍କ ପାଖକୁ କେଉଁ କେଉଁ ସୁବିଧା ନେଇ କଂଗ୍ରେସ ଦଳ ପହଞ୍ଚିବ, ସେ ବିଷୟରେ ଆଲୋଚନା ହୋଇଥିଲା। ତେବେ ଗତ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଓ 10 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାରର କାର୍ଯ୍ୟକଳାପ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ଏବଂ କଂଗ୍ରେସ ସରକାର ଆସିଲେ ସମସ୍ତ ସମସ୍ୟା ଦୂର କରାଯିବ ବୋଲି ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ କହିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ହାରାବତୀ ଗଣ୍ଡ, କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ର ପ୍ରଭାରୀ ଦ୍ୱାରିକା ମହାପାତ୍ର, ବିଘ୍ନରାଜ, ଇସାକ ଲାଠିଆ, ଶଙ୍କର ଦେ, ମୁନ୍ନା ପାଢ଼ୀ, ଟୁଲୁ ସାହୁ, ସୁରେନ୍ଦ୍ର ନାୟକ, ପରଶୁରାମ ନାୟକ, ଅମୂଲ୍ୟ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ସେପରି ବାବୁଲା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୋର ଉପରେ ଆସ୍ଥା ପ୍ରକଟ କରିକି ମୋତେ ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ତ ଘୋଷଣା ପରେ ଆଜି ଆମର ହେଉଛି ଦଳୀୟ ପ୍ରଚାରର ପ୍ରଥମ ଦିନ, ଯେଉଁଟାକି ଆମେ ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ପୀଠରୁ ପୂଜାର୍ଚ୍ଚନା କରିକିରି ଆଜି ଆମେ ଗୋଟେ ବିରାଟ ଶୋଭାଯାତ୍ରା ମାଧ୍ୟମରେ କର୍ମୀମାନଙ୍କୁ ପାଛୋଟି ନେଇ ଆଣି ଆମର ଗୋଟେ ସଭାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଆମର ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ତ ଦେଖନ୍ତୁ, ଆମର କର୍ମୀମାନଙ୍କୁ ଆମେ ସଚେତନ କରିଛୁ କି ଏଇ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁ 25 ବର୍ଷ ସରକାରରେ ଥାଇ ଲୋକଙ୍କୁ କେଉଁ ପ୍ରକାର ଭୁଆଁ ବୁଲାଉଛନ୍ତି, ଉମରକୋଟ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ, ତାକୁ ନେଇକରି ଆମେ ସବୁ ଆଲୋଚନା କରିଛୁ ଆଉ ରଣକୌଶଳ ତିଆରି କରିଛୁ।
ଏବଂ ପ୍ରତି ପରିବାର ମହିଳା ମୁଖ୍ୟମାନଙ୍କୁ ଜଣକୁ ମାସକୁ 2000 ଟଙ୍କା ପେନ୍ସନ୍ ଦିଆଯିବ। ଇଏ ହେଉଛି ମାଆମାନଙ୍କ ପାଇଁ ଘୋଷଣା କରାଯାଇଛି। ତା ସାଙ୍ଗରେ ଯେଉଁ ଆମେ କରେଣ୍ଟ ଦେଇଛୁ, ରାଜୀବ କରେଣ୍ଟ ଦିଆଯାଇଛି ଲୋକମାନଙ୍କୁ, ପଇସା ବାନ୍ଧି ପାରୁନାହାନ୍ତି, ଲାଇନ୍ କଟି ଯାଉଛି, ସେଠୁ ଲୋକମାନଙ୍କୁ ଟିକେ ଆମେ ଲାଭ କରିବା ପାଇଁ, ଦୁଃଖ ଲାଭ କରିବା ପାଇଁ ଆମେ ଘୋଷଣା କରୁଛୁ 200 ୟୁନିଟ୍ ପର୍ଯ୍ୟନ୍ତ, ମାନେ 600 ଟଙ୍କା ପର୍ଯ୍ୟନ୍ତ ଯେଉଁ କରେଣ୍ଟ ବିଲ୍ ଆସିବ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଇଏ ହେଉଛି କଂଗ୍ରେସର ବିସ୍ତାର। ତା ସାଙ୍ଗେ ST SC ମାନଙ୍କ ପାଇଁ ଘୋଷଣା କରାଯାଇଛି। ତାପରେ ଆମର ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି। ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବୀମା ଅଛି ଆମର, ଯେଉଁ କଂଗ୍ରେସ ତିଆରି କରିଥିଲା, ବର୍ତ୍ତମାନ 10 ଲକ୍ଷ ଅଛି, ଆମେ ତାକୁ 25 ଲକ୍ଷ କରିଦେବୁ। ପ୍ରତି ପରିବାରକୁ ବର୍ଷକୁ 25 ଟଙ୍କା ଦିଆଯିବ ମାଗଣା ଚିକିତ୍ସା କରିବା ପାଇଁ। ଇଏ ହେଉଛି ଆମର ବିସ୍ତାର ଘୋଷଣା କରାଯାଇଛି। ଏବଂ ST SC ମାନଙ୍କର ଯେଉଁ ପେସା ଆଇନ, ତତ୍ସଙ୍ଗେ OBC ଲୋକପାଇଁ 27% ରିଜର୍ଭେସନ୍ ଦେବା ପାଇଁ ଆମେ ଘୋଷଣା କରିଛୁ। ଯଦି ସରକାର ଆସିବେ, ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରିବୁ, ଗାଁରେ ପହଞ୍ଚାଇବୁ, ଲୋକମାନଙ୍କୁ ସୁବିଧା କରିବୁ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।